ହାଇ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ତ ଆଜି ସୁନୁକୁ ବହୁତ ଥଣ୍ଡା ହେଇଯାଇଥିଲା ଆଉ ଆମେ ତାକୁ ନେଇକି ଡକ୍ଟର ପାଖକୁ ଯାଉଥିଲୁ। ଡକ୍ଟର ପାଖକୁ ଯିବା ପୂର୍ବରୁ ଆମେ ଭାବିଲୁ ଟିକେ ଠାକୁରଙ୍କ ଦର୍ଶନ କରିଦେବା। ଯାଜପୁରରେ ଥିବା ବୈଦ୍ୟନାଥ ଠାକୁର, କଥା କୁହା ଠାକୁର। ମୁଁ ଶୁଣିଛି, କାହାକୁ ତ ବିଶ୍ୱାସ ହଉ ନ ହଉ, କିନ୍ତୁ ଆମ ପରିବାର ଲୋକ ବହୁତ ହି ବିଶ୍ୱାସ କରନ୍ତି। ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମନ୍ଦିର ଭିତରେ ଫଟୋ ଉଠାଇବା ମନା ଥିଲା, ତ ସେଥିପାଇଁ ମୁଁ ବାହାରୁ ହିଁ କିଛିଟା ଭିଡ଼ିଓ ବନେଇଥିଲି, ଯେଉଁଟାକି ଠାକୁରଙ୍କୁ ଫୋକସ୍ କରିହେବନି, କାହିଁକିନା ସେଠି ଅଲରେଡ଼ି ମନା କରିଥିଲେ କି ଭିଡ଼ିଓ କିଛି ନ କରିବା ପାଇଁ। ତାପରେ ଆମେ କିଛି ଭିଡ଼ିଓ କରିନଥିଲୁ, ଆମେ ବାହାରୁ ବାହାରୁ ହିଁ ଭିଡ଼ିଓ କରିଥିଲୁ। ନନା ଆସିକି ପହଞ୍ଚିଗଲେ, ଆଳତି ହେଲା। ଆଳତି ଦେଖି ବହୁତ ହି ଭଲ ଲାଗିଲା ଆଉ ମନକୁ ଶାନ୍ତି ମିଳିଲା। ଏତେ ବାଟରୁ ଆମେ ଯାଇଥିଲୁ, ବାବାଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗିଲା। ତାପରେ ଆମେ ସୁନୁକୁ ନେଇକି ଚାଲିଲୁ ଦେଖେଇବା ପାଇଁ ଡିଭାଇନ୍ ହସ୍ପିଟାଲ। ଡିଭାଇନରେ ବହୁତ ହି ଭିଡ଼ ଥିଲା ଆଉ ଆମର ଟିକେଟ୍ ବହୁତ ହି ଲେଟ୍ରେ ଥିଲା। ଆମେ ଭାବିଲୁ କି ଚାଲ ଟିକେ ତଳେ ଯାଇକି ବୁଲି ଆସିବା। ବହୁତ ହି ଦେଖନ୍ତୁ କେତେ ଲୋକ ଥିଲେ, ବସିଥିଲେ ସେଠି। ଆମେ ତାପରେ ଆସିଲୁ, ଟିକେ ତଳେ ବୁଲାବୁଲି କଲୁ। ବୁଲାବୁଲି କଲା ବେଳେ ଆମ ସୁନୁକୁ ଭୋକ ଲାଗିଲା, ଆମକୁ ସୁନୁକୁ ଖାଇବାକୁ ଦେଲୁ। ଦେଖନ୍ତୁ, ମା ପୁଅ ଏଠି ବି ପୁରା ଘରର ସିଚୁଏସନ୍ କ୍ରିଏଟ୍ କରିଦେଇଛନ୍ତି। ତାର ଲକଡ଼ିକି କାଠି ଚାଲିଛି, ତାପରେ ଖାଇବା। ଆମେ ଭାବିଲୁ କି ଚାଲ ଆମେ ବି ଟିକେ ଖାଇଦେବା। ଯାଇକି ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ ପାଖରେ ଆଉ ସେଠି ମୋମୋ ଷ୍ଟଲ୍ ବି ଥିଲା। ତ ଯାଇକି ମୋମୋ, ଗୁପଚୁପ୍ ସବୁ ଖାଇସାରିଲା ପରେ ଟିକେ ଫ୍ରେଶ୍ ଲାଗିଲା। ଗାଡ଼ିରେ ତ ଗଲେ ମୁଁ ବାନ୍ତି କରିବି, ଆଉ ବାନ୍ତି ହେଇସାରିଲା ପରେ ମୋତେ ଏତେ ଅନିଜି ଫିଲ୍ ହେଉଥିଲା। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ ଆଉ ସୁନୁକୁ ବି ଦେଖେଇଲୁ। ତ ଆମେ ଗାଡ଼ିକୁ ଆସିବା ବେଳକୁ ଦେଖିଲା ବେଳକୁ ଭାଇ ଆଣିଛନ୍ତି ଆମର ଏଠି ଚକୋଲେଟ୍, ପେଷ୍ଟ୍ରି ହେରିକା ଆଣିଛନ୍ତି। ତାକୁ ଦେଖି ମୁଁ ବହୁତ ଖୁସି ହେଇଗଲି ଆଉ ଗାଡ଼ିରେ ଖାଇବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ତଥାପି ଗୋଟେ ପେଷ୍ଟ୍ରି କାଢ଼ିଲୁ, ଭାଉଜର ମୋର ମିଶିକି ଖାଇଲୁ। ଖାଇସାରିଲା ପରେ ଆମକୁ ବହୁତ ହି ଭଲ ଲାଗିଲା। ତାପରେ ଆମେ ଆସିଗଲୁ ଘରକୁ। ପୁରା ବହୁତ ହି ଲେଟ୍ ନାଇଟ୍ ହେଇଯାଇଥିଲା। ଆସିକି ପୁରା ଘରେ ଆମର ପନିର ରୁଟି ଅଲରେଡ଼ି ଭାଉଜ କରିକି ଯାଇଥିଲେ। ଆମେ ଆସିକି ଘରେ ଖାଇଲୁ। ସେ ଭିଡ଼ିଓ ମୁଁ ଆଉ କିଛି କରିପାରିଲିନି, ସିଧା ଶୋଇପଡ଼ିଲି।